Hello friends, welcome to my channel E Bagwani. Friends, ଆପଣମାନେ ଯଦି ବଗିଚା ବନେଇବାକୁ ଭଲ ପାଆନ୍ତି, ଗଛ ଲଗାଇବାକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ଆମ ଇ ବାଗବାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଭିଡ଼ିଓ ତଳେ ଲେଖା ହେଇଛି ସବସ୍କ୍ରାଇବ୍ ଲେଖା ହେଇଛି ରେଡ଼୍ କଲର୍, ତାକୁ କ୍ଲିକ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଗୋଟେ ଘଣ୍ଟି ଚିହ୍ନ ଥିବ, ତାକୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଗୟା କୋଳି ବା ଇଂଲିଶରେ ଯେଉଁଟା କୁହନ୍ତି ଆପଲ୍ ବେର୍, ଆପଲ୍ ବେର୍ ଫାର୍ମିଂ ବିଷୟରେ ଆଜି ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଗୋଟେ ପ୍ଲାଣ୍ଟ ନର୍ସରୀ ନେଇକି ଆସିଛି। କେତେ ଛୋଟ ଗଛଟେ, ତା'ର ବଡ଼ ବଡ଼ ସାଇଜ୍ର ସବୁ ଫଳ ହେଇଛି, ଗୟା କୋଳି ସବୁ ଫଳି ଦେଖନ୍ତୁ। ତ ଏ ପ୍ଲାଣ୍ଟ ମାନେ ଯେଉଁ ଆଣିଛି, ବହୁତ ବଢ଼ିଆ ପ୍ଲାଣ୍ଟ। ଆଉ ଏଥିରେ ପ୍ରଥମ ବର୍ଷ ଲଗେଇବାର ପ୍ରଥମ ବର୍ଷରେ ଆପଣଙ୍କୁ 30ରୁ 40 କିଲୋ ପର୍ଯ୍ୟନ୍ତ ଫ୍ରୁଟିଂ ଦେବ। ଯଦି ଆପଣଙ୍କ ବାଡ଼ି ଅଗଣାରେ ଗୋଟେ ଗଛ ଲଗାଉଛନ୍ତି ଏ ଗଛ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ସଫିସିଏଣ୍ଟ ଫ୍ରୁଟ୍ ଦେଇପାରିବ ଏ ଗଛ। ଆଉ ଯଦି କମର୍ସିଆଲ ଭିତରେ ବି କରୁଛନ୍ତି, ତ ଗୋଟେ ଏକରରୁ ମିନିମମ୍ 5 ଲକ୍ଷ ଟଙ୍କାର ବିଜନେସ୍ ହେଇପାରିବ ଏଥିରେ। ଦେଖନ୍ତୁ, ଇଏ ଯେଉଁ ଏତେ ଛୋଟ ଗଛରୁ ପେନ୍ଥା ପେନ୍ଥା ଧରିକି କୋଳି ଧରିଛି। ଦେଖନ୍ତୁ, ଇଏ ଯେତେବେଳେ ବଡ଼ ହେଇଯିବ ଗୋଟେ ବର୍ଷ ପରେ, ଏ ହାଇଟ୍ ମିନିମମ୍ 5.5ରୁ 6 ଫୁଟ ହେଇଯିବ ହାଇଟ୍। ତ ସେଥିରେ ଭୀଷଣ ଫଳ ଆସିବ। ଦେଖିବେ, ପୁରା ପ୍ରତ୍ୟେକ ଡାଳରେ ଏହାର ଭର୍ତ୍ତି ହେଇଯିବ କୋଳି। ମିନିମମ୍ 30ରୁ 40 କିଲୋ ଗୋଟେ ବର୍ଷରେ ଆସିବ। ତ ନେକ୍ସଟ ଇୟର୍କୁ ୟାର ଗ୍ରୋଥ୍ ଆହୁରି ଭଲ ହେଇଯିବ। ନେକ୍ସଟ ଇୟର୍କୁ ୟାର ତ ଗ୍ରୋଥ୍ ଅଧିକା ହେଇଯିବ, ତ କୁଇଣ୍ଟାଲ ପାଖାପାଖି ଇଏ ଫ୍ରୁଟିଂ ଦେଇପାରିବ। ତ ଦେଖିପାରୁଥିବେ, ଏ ଫ୍ରୁଟ୍ ଯେଉଁ ମାର୍କେଟରେ ଆପଣଙ୍କୁ ମିଳୁଛି, ବଡ଼ ବଡ଼ ସାଇଜ୍ର କୋଳି ଆପଣଙ୍କୁ 40 ଟଙ୍କା, 50 ଟଙ୍କା କିଲୋ ଦେଇ କିଣୁଛନ୍ତି, ତ ଇଏ ସେଇ ଫ୍ରୁଟ୍। ତ ଫ୍ରେଣ୍ଡସ୍, କିନ୍ତୁ ଇଏ ତାଠୁ ଟିକେ ଡିଫରେଣ୍ଟ ଫ୍ରୁଟ୍। ମାର୍କେଟରେ ଯେଉଁ ଆପଣ ଗ୍ରୀନ୍ କଲର୍ ଯେଉଁ ଦେଖୁଛନ୍ତି, ଇଏ ଗ୍ରୀନ୍ ନୁହଁ। ଇଏ ଯେତେବେଳେ ପାକଳ ହେବ, ଇଏ ରେଡ଼୍ ହେଇଯିବ। ରେଡ଼୍ ଆପଲ୍ ବେର୍, ୟାର ଟେଷ୍ଟ ବହୁତ ସୁଇଟ୍ ଆଉ ଦେଖିବାକୁ ସୁନ୍ଦର ଆପଲ୍ ଟାଇପ୍ର ହେଲା କି, ସେଥିପାଇଁ ଏଟାକୁ କାଶ୍ମୀରୀ ଆପଲ୍ ବେର୍ ବୋଲି କୁହାଯାଏ। ତ ଆପଣମାନେ ନିୟରେଷ୍ଟ ନର୍ସରୀରୁ ଏଇ ପ୍ଲାଣ୍ଟ କିଣିପାରିବେ, ନଚେତ ଆପଣ ଅନଲାଇନ୍ ବି କିଣିପାରିବେ। ତ ମୁଁ ଏଟାକୁ ଆମ ନର୍ସରୀ, ଭଦ୍ରକରୁ ଗୋଟେ ନର୍ସରୀରୁ କିଣିକି ଆଣିଛି। ତ ଦେଖିପାରୁଥିବେ, ଏ ପ୍ଲାଣ୍ଟର ଏତେ ଛୋଟବେଳୁ କେତେ ବଡ଼ ବଡ଼ ସାଇଜ୍ର ଫଳ ହେଇଛି। ଯେଉଁ ବରକୋଳି ଆମ ଲୋକାଲରେ ମିଳେ ବରକୋଳି, ବରକୋଳି ପାକଳ ହେଲେ ଯେତେ ବଟେ, ଇଏ କଷି ସେତେ ବଟେ। ଯେତେବେଳେ ବଡ଼ ହେବ, ତ 100ରୁ 150 ଗ୍ରାମ ପର୍ଯ୍ୟନ୍ତ ଇଏ ୱେଟ୍ ହେଇଯିବ ଗୋଟେ କୋଳି ହେଲା। ତ ଇଏ କୋଳି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏଥିରେ ନା କଷା ଅଛି ନା ଖଟା ଅଛି, ଦୁଇଟା ବି କେଉଁଟା ମାନେ କେବଳ ମିଠା ହିଁ ମିଠା ଏ ଗଛ କୋଳି। ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ବାଡ଼ି ଅଗଣାରେ ନିଶ୍ଚିତ ଏଇ ଗଛ ଗୋଟେରୁ ଦୁଇଟା ଲଗାନ୍ତୁ। ଆପଣ ନିଶ୍ଚିତ ଭାବରେ ୟାର ସ୍ୱାଦ ଚାଖିବା ସହିତ ଆପଣଙ୍କ ବନ୍ଧୁବାନ୍ଧବକୁ ବି ୟାକୁ ଦେଇପାରିବେ। ତ ଇଏ ଗଛ ବର୍ଷକୁ 2 ଥର ପର୍ଯ୍ୟନ୍ତ ଫ୍ରୁଟିଂ ଦେଇପାରୁଛି। ତ ଖାଇବା ପାଇଁ ରଖିଲେ ତ କି ବହୁତ ଭଲ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ପ୍ଲାଣ୍ଟ ଲଗାନ୍ତୁ। ୟାକୁ ଲଗାଇବା ପାଇଁ ଆପଣ ପ୍ରଥମେ କ'ଣ କରିବେ? ଏଇ ପ୍ଲାଣ୍ଟ ନର୍ସରୀରୁ ଆଣିଲା ପରେ 3 ଫୁଟ ଲମ୍ବା, 3 ଫୁଟ ଚଉଡ଼ା ଆଉ 3 ଫୁଟ ଗଭୀରର ଗୋଟେ ଗାଢ଼ ଖୋଳିବେ। ଗାଢ଼ ଖୋଳିକି ସେଠି ଆପଣ ସଡ଼ା ଗୋବର ଖତ, ଯେଉଁ ଗୋବର ବର୍ଷେ ହେଇଯାଇଥିବ, ବର୍ଷେ ଧରିକି ଗୋବର ଗୋଟେ ଗାଢ଼ରେ ପଡ଼ିକି ରହିଥିବ, ସଡ଼ି ରହିଥିବ, ସେଇ ଗୋବର ଦେବେ। କଞ୍ଚା ଗୋବର, ଡାଇରେକ୍ଟ ଫ୍ରେଶ୍ ଗୋବର କେବେ ଦେବେ ନାହିଁ, ଗଛ ରୋଗ ହେଇଯିବ। ତ ଯଦି ସଡ଼ା ଗୋବର ଥିବ ଦେବେ, ନହେଲେ କୌଣସି ବି ବାୟୋମାସ୍ କମ୍ପୋଷ୍ଟ ଯଦି ଥିବ, ଆପଣ ମାଟିରେ ସେ 3 ଫୁଟ ଯେଉଁ ଗଭୀର ଗାଢ଼ ଖୋଳିଥିବେ, ତା ଦେହରେ ଭର୍ତ୍ତି କରିବେ। ଆଉ ତା ଦେହରେ କିଛି ମାଟି ମିଶାଇବେ ଆଉ ଖତ ବହୁତ ମାତ୍ରାରେ ମିଶାଇବେ। ମିଶାଇକି ଏ ପ୍ଲାଣ୍ଟକୁ ପ୍ଲାଣ୍ଟେସନ୍ କରିବେ। କଲା ପରେ ତ ଆପଣ ସାଇଡ଼୍ରେ ଘାସ ରଖିବେ ନାହିଁ, ସଫା କରିଦେବେ। ଆଉ ପାଣି ବର୍ଷା ଦିନ ଆସିଲେ ଆପଣଙ୍କୁ ପାଣି ଦେବାକୁ ପଡ଼ିବ ନାହିଁ। ଦେଖିବେ, ଏହା 7-8 ମାସ ପରେ ଏ ଫ୍ରୁଟ୍ ଫ୍ଲାୱାରିଂ ଆସିବା ଆରମ୍ଭ ହେଇଯିବ। କିନ୍ତୁ ଆପଣ ତା ନର୍ସରୀରୁ ଆଣିବେ, ଯଦି କୌଣସି ଫ୍ଲାୱାର ଆସିଛି କିମ୍ବା ଫ୍ରୁଟ୍ ଆସିଛି, ତାହେଲେ ସେ ଫ୍ରୁଟ୍କୁ ଆପଣ ଛିଡ଼େଇକି ରଖିଦେବେ। ମୁଁ ବର୍ତ୍ତମାନ ଏ ଫ୍ରୁଟ୍କୁ ଛିଡ଼େଇକି ଫିଙ୍ଗିଦେବି, କାହିଁକିନା ଏତେ ଛୋଟ ଗଛରୁ ଯଦି ଆପଣ ଫ୍ରୁଟିଂ ନେଉଛନ୍ତି, ତାହେଲେ ଏ ଗଛର ଗ୍ରୋଥ୍ ରୁକିଯିବ। ଆମେ ଚାହୁଁଛେ କି ଏ ଗଛର ଗ୍ରୋଥ୍ ନ ରୁକୁ, ଇଏ ଗ୍ରୋଥ୍ ବହୁତ ଭଲ କରୁ। ଗ୍ରୋଥ୍ କଲେ ଆପଣଙ୍କୁ ଭଲ ୟିଲ୍ଡିଂ ମିଳିବ। ତ ଭଲ ୟିଲ୍ଡିଂ ପାଇବା ପାଇଁ ହେଲେ ଆପଣଙ୍କୁ ଗଛକୁ ଗ୍ରୋଥ୍ କରିବାକୁ ପଡ଼ିବ। ଆଉ ମୁଁ ଯେଉଁ ମେଥଡ଼ କହିଲି, ସେଇ ମେଥଡ଼ ଅନୁସାରେ ଯଦି ଆପଣ ପ୍ଲାଣ୍ଟେସନ୍ କରୁଛନ୍ତି, ଗଛ ବହୁତ ଭଲ ଗ୍ରୋଥ୍ କରିବ। ଆଉ ଯେତେ ଗ୍ରୋଥ୍ କରିବ, ସେତେ ଫ୍ରୁଟିଂ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ମାର୍କେଟରୁ ଆଣିବେ, ନିଶ୍ଚିତ ଭାବରେ ବୁଝିବେ ଯେ ଏ କାଶ୍ମୀରୀ ଆପଲ୍ ବେର୍ ନା ନର୍ମାଲ ଗ୍ରୀନ୍ ଆପଲ୍ ବେର୍। ଯଦି ଗ୍ରୀନ୍ ଆପଲ୍ ବେର୍, ତ ଏତେ ବେନିଫିସିଆରୀ ନୁହଁ ଫ୍ରେଣ୍ଡସ୍, କାହିଁକିନା ଗ୍ରୀନ୍ ଆପଲ୍ ବେର୍ ଟିକେ ପାଣିଚିଆ ଟେଷ୍ଟ ଆସେ ଆଉ ଦେଖିବାକୁ କେବଳ ଗ୍ରୀନ୍ ଆସେ। କିନ୍ତୁ ରେଡ଼୍ ଆପଲ୍ ବେର୍ ଆପଣଙ୍କ ସେଉ ଭଳିଆ ଦେଖାଯିବ ଆଉ ଟେଷ୍ଟ ବହୁତ ସୁଇଟ୍ ଆସିବ।
ତ ଫ୍ରେଣ୍ଡସ୍, ଯଦି ଆପଣ କମର୍ସିଆଲ ଭିତରେ ଚାଷ କରିବା ପାଇଁ ଚାହୁଁଥିବେ, ତ କମର୍ସିଆଲ ଭିତରେ ବି ଆପଣ ରେଡ୍ ଆପଲ୍ ବେର ଆଣିବେ, କାହିଁକିନା ରେଡ୍ ଆପଲ୍ ବେର ମାର୍କେଟର ଡିମାଣ୍ଡ ବହୁତ ରହିବ। ପାଖାପାଖି 100 ଟଙ୍କା ପାଖାପାଖି ରହିବ ୟାର ରେଟ୍। ତ ଆପଣ ୟାକୁ ଆରାମସେ ମାର୍କେଟରେ ସେଲ୍ କରିପାରିବେ। ଯଦି 1 ଏକର ୟାକୁ ଆପଣ ପ୍ଲାଣ୍ଟେସନ୍ କରୁଛନ୍ତି, ତାହେଲେ ଆପଣ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ, କାହିଁକିନା ଓଡ଼ିଶାରେ ଏହାର ଫାର୍ମିଂ ନାହିଁ। ତ ଯେହେତୁ ଓଡ଼ିଶାରେ ଏହାର ଫାର୍ମିଂ ନାହିଁ, ଏହାର ଡିମାଣ୍ଡ ବହୁତ ହାଇ ରହୁଛି, ତ ଆପଣମାନେ ୟାକୁ ବେପାରୀ ରେଟ୍ରେ ବିକ୍ରି କରିଦେଇପାରିବେ। ହୋଲସେଲ୍ ପ୍ରାଇସ୍ରେ ୟାକୁ ବହୁତ ସେଲିଂ କରିପାରିବେ। ସେଲିଂ କରିକି ଆପଣ ଭଲ ପ୍ରଫିଟ୍ କମାଇ ପାରିବେ। ତ ୟାକୁ ଯଦି ଆପଣ ଲଗାଇବା ପାଇଁ ଚାହୁଁଥିବେ, ତ କ'ଣ କରିବେ ନା ପ୍ରଥମେ ଟିକେ ଉଚ୍ଚା ଜମି ହେଇଥିବା ଦରକାର, ନିଗିଡ଼ା ଜମି। ଖାଲୁଆ ଜମିରେ କେବେ ଏ ପ୍ଲାଣ୍ଟେସନ୍ ହେଇପାରିବ ନାହିଁ। ଖାଲୁଆ ଜମିରେ ଏଥିରେ ପ୍ରଫିଟ୍ ଆସିବ ନାହିଁ, କାହିଁକିନା ଆପଣଙ୍କ ଗଛ ମରିଯିବ। ଯେତେବେଳେ ବର୍ଷା ଦିନ ଆସିବ, ପାଣି ଜମି ରହିବ। ଯେମିତି ଗଛ ମୂଳରେ ଏମିତି ଜାଗା ହେଇଥିବା ଦରକାର, ଗଛ ମୂଳରେ କେବେ ପାଣି ଜମିକି ରହୁନଥିବ, ହେଲା। ଗଛ ମୂଳ ପୁରା ନିଗିଡ଼ା ଜମି ହେଇଥିବା ଦରକାର। ସେଇ ଜାଗାରେ ଆପଣ ହଳ କରିଦେବେ। ହଳ କରିଦେଇକି ଏମିତି ଗାଢ଼ କରିବେ। ପ୍ରଥମେ 3 ଫୁଟ 3 ଫୁଟରେ ଗାଢ଼ କରିବେ। କରିକି ତା ଦେହରେ ସଡ଼ା ଗୋବର ଖତ ଦେବେ। ଦେଇକି ଏକୁ ପ୍ଲାଣ୍ଟେସନ୍ କରିବେ। ଏକୁ ପ୍ଲାଣ୍ଟେସନ୍ କରିକି ଗଛ ଲାଗିଗଲା ପରେ ତ ଆପଣଙ୍କୁ ଆଉ ବିଶେଷ କିଛି ପରିଶ୍ରମ ନାହିଁ, କାରଣ ଏ ଯେଉଁ ଗଛ, ଇଏ ଆପଣଙ୍କୁ କିଛି ପରିଶ୍ରମ କରିବା, କେବଳ ଘାସ ସଫା କରି ରଖିଦେବେ। ଆପଣଙ୍କୁ ଦେଖିବେ 8-9 ମାସ ପରେ ଫ୍ଲାୱାରିଂ ଆସିବ। ଗୋଟେ ବର୍ଷ ଭିତରେ ଇଏ ଫ୍ରୁଟିଂ ଦେଇଦେବ। ତ ପ୍ରଥମ ବର୍ଷରେ ଆପଣଙ୍କର ମୂଳ ଯାହା ବି ଖର୍ଚ୍ଚ ହେଇଥିବ, ସବୁ ଉଠାଇଦେବ ଇଏ, ଏତେ ପ୍ରଫିଟ୍ ଦେବ ଆପଣଙ୍କୁ। ତ ଏଥିରେ କୌଣସି ମେହନତ ନାହିଁ, ଲେବର ଚାର୍ଜ ବେଶୀ ଲାଗିବ ନାହିଁ। କେବଳ ହାରଭେଷ୍ଟିଂ ବେଳକୁ ଯାହା ଲେବର ଚାର୍ଜ ଦରକାର ପଡ଼ିବ, ନହେଲେ ୟାର ଲେବର ଚାର୍ଜ ବି ବେଶୀ ଲାଗିବ ନାହିଁ। ଆପଣ କେବଳ ଖାଲି ପ୍ଲାଣ୍ଟେସନ୍ ଟିକେ ଧ୍ୟାନ ସେ କରିବାର ଅଛି। ପ୍ଲାଣ୍ଟେସନ୍ ଯଦି ଠିକ୍ସେ କରୁଛନ୍ତି, ତା ପ୍ଲାଣ୍ଟେସନ୍ ବେଳେ ଯଦି ଭଲ ଭାବରେ ଧ୍ୟାନ ଦେଉଛନ୍ତି, ତାହେଲେ ଇଏର ୟିଲ୍ଡିଂ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଏକୁ ଯଦି ଆପଣ କମର୍ସିଆଲ ଭିତରେ କରିବେ, ତ ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, ୟାର ଫେନ୍ସିଂଟାକୁ ଭଲ କ'ଣ କରିବେ, ହେଲା। ଫେନ୍ସିଂ ନ କଲେ ପ୍ରୋବ୍ଲେମ୍ କ'ଣ ହେବ ଯେ ଛେଳି, ଗୋରୁ ଗାଈ ଯେତେବେଳେ ପଶିକି ଯଦି ଏ ଗଛକୁ ଛିଡ଼େଇ ଦେଉଛନ୍ତି, ତାହେଲେ ଆପଣଙ୍କର ଗଛ ପୁରା ନଷ୍ଟ ହୋଇଯିବାର ଚାନ୍ସ ଅଛି। କାହିଁକିନା ଏ ଗଛ ଦେଖନ୍ତୁ, ଗ୍ରାଫ୍ଟିଂ ଗଛ ହେଲା, ସେଥିପାଇଁ ଏତେ ଛୋଟ ଗଛରେ କୋଳି ଫଳିଛି, ହେଲା। ଗ୍ରାଫ୍ଟିଂ ଗଛ ତ ଯେଉଁଠି ଜଏଣ୍ଟ କରାହେଇଛି, ଭିଡ଼ିଓ ଦେଖିବେ, ଯେଉଁ ଜରି ଦିଆ, ଜରି ତଳ ସେ ଯେଉଁ ପୁରା ମୂଳକୁ ଗୋଟେ ଛୋଟିଆ ଜାଗାର ଜଏଣ୍ଟ କରାହେଇଛି, ହେଲା। ଏ ଯେଉଁ ଜଏଣ୍ଟ କରାହେଇଛି, ଜଏଣ୍ଟ ଜାଗାରେ ଯଦି ଛିଡ଼ିଗଲା, ତାହେଲେ ସିଏ ହେଉଛି ତା ଜଏଣ୍ଟ ତଳ ଯେଉଁ ଗଛଟା, ସେଟା ହେଉଛି ଦେଶୀ ବରକୋଳି ଗଛର ଡାଳ, ହେଲା। ମାନେ ୟାର ମୂଳଟା ହେଉଛି ଦେଶୀ ବରକୋଳି, ଏ ଯେଉଁ ଡାଳଟାକୁ ଉପରକୁ ବାହାରି ପତ୍ର ହେଇଛି, ଏଇଟା ହେଉଛି ଆପଲ୍ ବେରର। ତେଣୁ ଯଦି ଉପର ଆପଲ୍ ବେରଟା ଛିଡ଼ି ଯାଉଛି, ତାର ମୂଳ ଦେଶୀ ବରକୋଳି କଞ୍ଚେଇଯିବ, ତ ଆପଣଙ୍କୁ କୌଣସି ବେନିଫିଟ୍ ହେବ ନାହିଁ। ତେଣୁ ଫେନ୍ସିଂ ନିଶ୍ଚୟ କରି ଫେନ୍ସିଂଟାକୁ ଭଲ ଭାବରେ ମଜବୁତ କରିବେ, ହେଲା। ଆପଣ ବେଶୀ ହେଭି ଆମାଉଣ୍ଟରେ ଇନଭେଷ୍ଟମେଣ୍ଟ ନ କଲେ ବି ଆପଣ ଫେନ୍ସିଂ କଲାବେଳେ ଆପଣ କଞ୍ଚା ଯେଉଁ ଗଛ ଅଛି, ଗଛ ଲଗେଇକି ବି କରିବେ। କଳମ ଗଛ ଆଉ ସବୁ ଗଛ ଅଛି, ଲୋକାଲି ମିଳୁଛି, ଫ୍ରିରେ ଯେଉଁଟା ହେଇପାରିବ, ସେଇଆକୁ ପ୍ଲାଣ୍ଟେସନ୍ କରିକି ଆପଣ ଫେନ୍ସିଂ ଭଲ ଭାବରେ କରିବେ। ତା ସହିତ ଇଏ ଯେତେବେଳେ ଫ୍ଲାୱାରିଂ ଆସିବ, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କ'ଣ କି ଯେଉଁ ଜାଲ ଆପଣଙ୍କୁ ଘେରାଇବାକୁ ପଡ଼ିବ ଉପରେ। ଉପରେ ଯେଉଁ ପତଳା ଜାଲ ମିଳୁଛି, ବଡ଼ ବଡ଼ ଫାସ, ସେଇ ଫାସ ବାଲା ଜାଲ ଲଗାଇବେ। ଏଥିରେ ଜାଲ ଲଗାଇଲେ ବେନିଫିଟ୍ କ'ଣ ହେବ ନା ଆପଣଙ୍କ ସବୁ ଫଳ ରହିଯିବ। ଆପଣଙ୍କୁ ଯେଉଁ ଚଢ଼େଇ ବସିକି ସବୁ ଖାଇଯାଆନ୍ତି, ଫଳ ଫୁଲ ଖାଇଯାଆନ୍ତି, ତ ଏଥିରେ ଆଉ ଚଢ଼େଇ ଆର ଫୁଲ ଫଳ ଖାଇପାରିବେ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏଇସବୁ କଥାକୁ ଧ୍ୟାନ ରଖିକି ଆପଣ ଯଦି ଫାର୍ମିଂ କରୁଛନ୍ତି, ଆପଣଙ୍କର ପ୍ରଫିଟ୍ ନିଶ୍ଚିତ ହେବ। ମୁଁ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, 4ରୁ 5 ଲକ୍ଷ ଟଙ୍କା ଗୋଟେ ଏକରରୁ ନିଶ୍ଚିତ କମାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ବି ବାଗବାନୀରେ ରୁଚି ରଖିଥାନ୍ତି, ସେମାନଙ୍କୁ ସେୟାର କରିଦେବେ, ହେଲା। Thank you for watching. Jay Hind, Jay Bharat.